हाय, नमस्ते सभी को और कैसे हैं आप सभी?
ଓଡ଼ିଆରେ କହୁନ।
ମୋ ଭାଉଜ ଯିଏକି ଆଜି ନୂଆ ବ୍ଲଗ୍ସ ସେ ଆରମ୍ଭ କରିଛନ୍ତି, ତ ବନେଇବେ। ତ ତା ଚ୍ୟାନେଲଙ୍କ ନାଁ କ'ଣ ଅଛି ଭାଉଜ?
ସୋନୁ ଚନ୍ଦୁ ଗୁଗୁ।
ସୋନୁ ଚନ୍ଦୁ ଗୁଗୁ। ତ ତାଙ୍କ ବ୍ଲଗ୍ସକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା ତାକୁ କମେଣ୍ଟରେ ବି ଜଣାନ୍ତୁ ଆପଣମାନେ। ତ ଆଜିର ବ୍ଲଗ୍ସ କ'ଣ ରହିବ?
ନମସ୍କାର।
ତ ଟିକେ ଡାକିଲେଣି, ସେ ଡାକିଲେ ଡାକିଲା।
ସେପଟେ ତାଙ୍କର କ'ଣ ଚାଲିଛି? ଦୀପା କାହିଁକି ଦୌଡ଼ିକି ପଳେଇ ଗଲେ? ତ ଆମେ ଦେଖିବା ସେପଟେ ତାଙ୍କର କ'ଣ ଚାଲିଛି। ଜୋରେ ପାଟିତୁଣ୍ଡ। କିଛି କାମ ସାରିକି ଆମେ ଦେଖିବା। ଆସନ୍ତୁ ଦେଖିବା ଆଜି କ'ଣ ହେଉଛି ଖୁଡ଼ି ଘର। ଖୁଡ଼ି, କ'ଣ କରୁଛ?
ମାଛ ବାଛୁଛି।
ଦେଖନ୍ତୁ।
କେମିତି ଦେଖାଯାଉଛି?
ଆଜି ଆମର ଖୁଡ଼ି ମାଛ ବାଛୁଛନ୍ତି।
ବୁଢ଼ୀ ଭଳିଆ ଦେଖାଯାଉଛି।
ସିଏ ମାଛ ବାଛୁଛନ୍ତି, ଆମର ଦାଦା ଖାଇକି ଯିବେ ଅଫିସ। ଦେଖିବା ଦୀପା କ'ଣ କରୁଛି, କ'ଣ ଚାଲିଛି?
ମାଛ ଭାଜୁଛି।
ମାଛ ଭଜା?
ହଁ।
ଆଜି କ'ଣ ମାଛ ଭଜା ଭାତ?
ଆଜି ପଖାଳ ଯୋଡ଼େ ଖାଇକିରି ଆଜି ପିଙ୍କୁ କହୁଥିଲୁ କୁଆଡ଼େ ଯିବେ ବୋଲି।
ତ ପଖାଳକୁ ମାଛ ଭଜା। ହଉ, ମୁଁ ଚାଲିଲି, ମୋ ପୁଅକୁ ଟିକେ ରେଡ଼ି କରିବି। ସେ ଟିକେ ବାହାର ଖାଇନି, ଖାଇକି ରେଡ଼ି ହେବ ଅଙ୍ଗନବାଡ଼ି ଯିବା ପାଇଁ। ତ ମୁଁ ଯାଉଛି ତାକୁ ରେଡ଼ି କରେ ଟିକେ।
ଦେଖ, ଗୁଗୁ ଏବେ ଆମର ଅଙ୍ଗନବାଡ଼ି ଯିବା ପାଇଁ ପୁରା ରେଡ଼ି। ତା ମାମା ପୁରା ତାକୁ ପୁରା ସଜବାଜ କରି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ। ପାଗଳ, ଟିକେ ଆସିନି ପାଗଳ। କହିଦେ ହାଇ ଗାଇଜ୍, ହାଇ ଗାଇଜ୍ କହିଦେ, କହିଦେ, କହିଦେ ଟିକେ। ମୋବାଇଲ ଦେଖନି, ଆଗ କହିଦିଅ। ହାଇ ଗାଇଜ୍, ହାଇ ଗାଇଜ୍ କହିଦେ ଏମିତି। Hi, hi guys, hi guys. କେମିତି ନୁହଁ, ଏମିତି ଏମିତି, ହାଇ ଗାଇଜ୍।
ଏ ଖନା ଖନାଟା କ'ଣ କହିବ?
ବାପା। का नमस्ते, का सबको नमस्ते।
Good morning.
Good morning.
କହିଦେ, କହିଦେ, ହାଇ, ଗୁଡ୍ ମର୍ଣ୍ଣିଂ କହିଦେ।
ଓ, ତା ଗୋଡ଼ ଉପରେ ମୁଁ ଛିଡ଼ା ହେଇଯାଇଥିଲି।
ଗୁଡ୍ ମର୍ଣ୍ଣିଂ କହିଦେ।
କହିଦେ, କହିଦେ। ଆହା। କହୁଛି ବାବା, ମୁଁ ଯାଉଛି ଅଙ୍ଗନବାଡ଼ି, ମୁଁ ଫୋନ୍ ଦେଖିବି, ତାପରେ ଯିବି ଅଙ୍ଗନବାଡ଼ି। ତ ତା ମାମା ତାକୁ ପୁରା ଅଙ୍ଗନବାଡ଼ି ଯିବ। ଏତେ ଦୁଷ୍ଟ, ଏତେ ଦୁଷ୍ଟ, ମାନେ କହିବାର ନାହିଁ ସେ କଥା। ଆଉ ଭାଇ ତ ଆମର ଶୋଇଛନ୍ତି।
ପିଛ ଆଡୁ ଦେଖାଅ।
ଭାଇ ଆମର ତ ଶୋଇଛନ୍ତି। ବାବା ଶୋଇଛନ୍ତି ନା? ଆଚ୍ଛା, ହଁ। ତ ଚାଲ ଯିବା ନେକ୍ସଟ। ଇଏ ହେଉଛନ୍ତି ଆମର କ'ଣ କହିଲେ, ଭାଉଜଙ୍କର ମା। ଆଉ ଦେଖ, ବସିକି ମୁଣ୍ଡ କୁଣ୍ଡଉଛନ୍ତି। ମାଲୋ, କ'ଣ କହୁନୁ?
କଣ କହିବି?
କ'ଣ କହିବୁ? ଆଉ ତୋ ଝିଅର ଯେତିକି ଚୁଟି, ତୋର ସେତିକି ଚୁଟି ନା? ଦି ଜଣଙ୍କର ପୁରା ଗୋଟାଏ କାଠି ଆଉ ନା। ଦେଖି ତୋ ଚୁଟି ଟିକେ ଦେଖେଇଦେଲୁ, ଲଙ୍ଗ ହେୟାର ଟିକେ ଦେଖେଇଦେଲୁ। ବାପାଲୋ, ମାନେ ଦେଖ, ମାନେ ଏବେ ବି ମାନେ ସିଏ ତାଙ୍କ ଝିଅର ମାନେ ଯେତିକି ଚୁଟି, ତାଙ୍କର ଯେତିକି ଚୁଟି ଏବେ ଯାଏ ମେଣ୍ଟେନ୍ କରି ରଖିଛନ୍ତି, ତାଙ୍କ ଝିଅର ବି ଦେଖିବେ ସେତିକି ଚୁଟି। ହିରୋଇନ୍ ଆମର, ହିରୋଇନ୍, ହିରୋଇନ୍। ପାଗଳ, ପାଗଳ, ଦେଖ ଦେଖ, ଏଠି କ'ଣ ଖାଉଛ? ତୋ ଖାଉଛ? ଗେମ୍ ଖେଳୁଛ? କୋଉ ଗେମ୍? ହଗି ପଗି, ହଗି ପଗି ଖେଳୁଛ? ବାପା, ଆଉ କୋଉ ଗେମ୍?
ଜଲ୍ଦି ଜଲ୍ଦି ଜଲ୍ଦି।
ପୁରା ବ୍ୟସ୍ତ ସିଏ, ପୁରା ମୋବାଇଲ ଦେଖିବାରେ ବ୍ୟସ୍ତ, ଭାଉଜ ତାକୁ ଖୁଆଇବାରେ ବ୍ୟସ୍ତ। ଆଉ ଭାଉଜ କୁହନ୍ତି ଟାଇମ୍ ହେଇଗଲାଣି।
ଲେଟ୍ରେ ଉଠୁଛି ସବୁବେଳେ।
ବାପା, ତମେ ଲେଟ୍ରେ ଉଠୁଛ ପାଗଳ?
ଶୋଇବ ରାତି 1, 12ଟା ଏମିତି ଶୋଇବ। ଉଠିଲା ବେଳକୁ 9ଟା ହେଇଯାଉଛି। ଏପଟେ ଟାଇମ୍ ବି ହେଇଯାଉଛି ଅଙ୍ଗନବାଡ଼ି ଯିବା ପାଇଁ। ତ ସେ ଡାକିକି ଗଲେଣି, ଏ ଶୁଣୁନି, ଏ ଶୋଇଛି। ଡାକିଲେ ଉଠେଇଲେ, ଆଛୁ ଆଛୁ, ମୁଁ ଯିବିନି, ଛିଙ୍କ ହଉଛି, ମୁଁ ଯିବିନି।
ଆଚ୍ଛା ପାଗଳ, କୁଆଡ଼େ ଚାଲିଲ? କୁଲକୁ? କୋଉ କୁଲ? ଅଗବାଡ଼ି। ଆଚ୍ଛା, ତ ରେଡ଼ି ପୁରା? ଆଉ ତାହେଲେ ଯାଅ, ଚାଲ। କେତେବେଳେ ଆସିବ? 9ଟା ବେଳେ, 12ଟା ବେଳେ ଆସିବ। ଓକେ ଦାଦା, ବାଏ। ଚାଲ ଚାଲ, ବାଏ ଦାଦା, ବାଏ ଦାଦା। ଚାଲିଲା। ମାନେ ଏତେ ଜଲ୍ଦି ସିଏ ଆଗୁଆ ତା ମାମାକୁ ଟାଣିକି ଧରିକି ପଳଉଛି କି ମୁଁ ସ୍କୁଲ ଯିବି। ଖୁଡ଼ି ଆମର ଦେଖ, ଏଇଠି ବସିକି ଚାଲିଛନ୍ତି ତାଙ୍କର ରୋଷେଇ ଅଗଣାରେ। ଖୁଡ଼ି, କ'ଣ କରୁଛ କହିଲ?
ବାପା ମାଛ ଯେତେବେଳେ ବାଛୁଥିଲେ, ଏବେ ତରକାରୀ କରୁଛ। ଚାଲୁ ସଂସ୍ଥା ଚାଲୁ। ଠିକ୍ ଅଛି। କାକା ଖାଇକି ଯିବେ ବୋଲି ଚାଲିଛି ରୋଷେଇବାସ ପୁରା ଜୋରଦାର। ଚାଲୁ ଚାଲୁ।
ପୁଣି କୁଆଡ଼େ ବାହାରିଲ ସବୁ? ଆଜି ଧମାକା ହବାର ଥିଲା, ଧମାକାଟା ବନ୍ଦ ହେଇଯାଇଛି। ତ ଦୀପା ବି ରେଡ଼ି ହେଇସାରିଲାଣି। ଆଉ ଧମାକା ହେଲେ ଦେଖିବା ଆଗକୁ। ଆଉ ଆମ ଦିଦି ବି ବାହାରିଗଲେ, ତାଙ୍କର ଅର୍ଜେଣ୍ଟ ଫୋନ୍ ପଳେଇ ଆସିଲା। ତ ସିଏ କହିଲେ ଆଉ ଧମାକାଟା ଦେଖିବା ଆଗକୁ ଦେଖେଇବା। ଆଉ ବନ୍ଦ ହେଇଯାଇଛି ତ। ହଉ, ବାହାର ଜଲ୍ଦି ଜଲ୍ଦି। ଆମ ଖୁଡ଼ି ଏଠି ବସିକି, ମାଛ ସରିଗଲା ତାଙ୍କର, ଏବେ କଙ୍କଡ଼ା ବେପାର ଚାଲିଲା।
ଆରେ କ'ଣ?
ଯାଉଛ ତ ବାଇ ବାଇ ହାଇ ହାଇ କହିଦେଇକି ଯାଅ ଆଉ।
ଆସ, ଆମେ ଆସିଲୁ ମା।
ଚାଲ, ବର୍ତ୍ତମାନ ଗେଟ୍ ଖୋଲ, ଯାଅ। ଗାଡ଼ି ଦେଖିକି ନେବ ଧୀରେ ଧୀରେ। ଯାଇକି ପହଞ୍ଚିକି ମୋତେ ଟିକେ କଲ୍ କରିବ। ଦିଦି ହେରିକା ରିହର୍ସାଲରେ ବାହାରିଗଲେ। ତ ଆମେ ଏବେ ଯିବା, ଦେଖିବା ଖୁଡ଼ି କିପରି ମଟନ୍ ରୋଷେଇ କରୁଛନ୍ତି। ତ ସିଏ ମାଛ କଲେ, ମାଛ ତାଙ୍କର ସରିଗଲା। ମାଛ ପରେ ପୁଣି କଙ୍କଡ଼ା ଆଣିକି ତାକୁ ବି ତିଆରି କଲେ, ମୁଁ ଦେଖେଇଲି ଆପଣମାନଙ୍କୁ। ତାପରେ ଏବେ ସିଏ ମଟନ୍ ରୋଷେଇ କରିବେ। ଆମେ ମଟନ୍ ବି ଟିକେ ଦେଖିବା। ସାନ ଦିଅର ସିଏ, ତାଙ୍କର ଟିକେ ମଟନ୍ ଫେଭରାଇଟ୍, ତ ସିଏ ଖାଇବେ ମଟନ୍। ଆଉ ସମସ୍ତେ କଙ୍କଡ଼ା ତରକାରୀ ଖାଇବେ, ମାଛ ଖାଇବେ, ମିଶେଇକି ଖାଇବେ। ବ୍ଲଗ୍ଟିକୁ ମୁଁ ଶେଷ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.